ଅଡୁଆରେ ଫସିଲେ ସାଉଥ ସୁପରଷ୍ଟାର। ଅପକମିଂ ଫିଲ୍ମ ଲାଇଗରକୁ ବୟକଟ୍ ଆହ୍ୱାନ। ଲାଲ ସିଂ ଚଡ୍ଡାକୁ ସପୋର୍ଟ କରିବା ପଡ଼ିଲା ମହଙ୍ଗା। ଅଡୁଆରେ ଫସିଲେ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ବଲିଉଡ ସୁପରଷ୍ଟାର ଅମୀର ଖାନ ଓ ଅକ୍ଷୟ କୁମାରଙ୍କ ପରେ ଏବେ ସୋସିଆଲ ମିଡିଆ ୟୁଜର୍ସଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି ବିଜୟ ଦେବରକୋଣ୍ଡା। ତାଙ୍କ ଅପକମିଂ ଫିଲ୍ମକୁ ବୟକଟ୍ କରିବାକୁ ଦିଆଯାଉଛି ଆହ୍ୱାନ। ଫଳସ୍ୱରୂପ ବୟକଟ୍ ଲାଲ ସିଂ ଚଡ୍ଡା ଓ ବୟକଟ୍ ରକ୍ଷାବନ୍ଧନ ପରେ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #ବୟକଟ୍ଲାଇଗରମୁଭି। ନିକଟରେ ବିଜୟ ଦେବରକୋଣ୍ଡା ଇଣ୍ଡିଆ ଟୁଡେରେ ଏକ ସାକ୍ଷାତକାର ଦେଇଥିଲେ। ଏଥିରେ ସେ ସୋସିଆଲ ମିଡିଆରେ ଚାଲିଥିବା ବୟକଟ୍ ଟ୍ରେଣ୍ଡ ଉପରେ ମଧ୍ୟ ନିଜର ମତାମତ ରଖିଥିଲେ। ଆଲୋଚନା ବେଳେ ସେ ଅମୀର ଖାନଙ୍କୁ ସମର୍ଥନ କରିଥିଲେ। ଲାଲ ସିଂ ଚଡ୍ଡାକୁ ବୟକଟ୍ କରିବା ଦ୍ୱାରା ଏହାର ପ୍ରଭାବ କେବଳ ଅମୀରଙ୍କ ଉପରେ ନୁହେଁ, ବରଂ ଅନେକ ପରିବାରର ରୋଜଗାର ଉପରେ ପଡ଼ିଛି ବୋଲି ସେ କହିଥିଲେ। ବିଜୟ କହିଥିଲେ, ଗୋଟିଏ ଫିଲ୍ମରେ ହିରୋ, ହିରୋଇନ୍ ଓ ନିର୍ଦ୍ଦେଶକଙ୍କ ବ୍ୟତୀତ ଆହୁରି ଅନେକ ଲୋକ ସାମିଲ ହୁଅନ୍ତି। ଗୋଟିଏ ଫିଲ୍ମ ନିର୍ମାଣରେ କଳାକାରଙ୍କୁ ମିଶାଇ 200ରୁ 300 ଲୋକ ସାମିଲ ହୋଇଥାନ୍ତି। ତେଣୁ ଗୋଟିଏ ଫିଲ୍ମ ଅନେକ ଲୋକଙ୍କୁ ରୋଜଗାର ଦେଇଥାଏ। କେତେକ ଲୋକଙ୍କ ପାଇଁ ଏହା ଜୀବନ ବଞ୍ଚେଇବାର ମାଧ୍ୟମ। ସେ ଆହୁରି ମଧ୍ୟ କହିଥିଲେ, ଅମୀର ସାର୍ ଏମିତି ଜଣେ ବ୍ୟକ୍ତି ଯିଏ ନିଜ ଅଭିନୟ ବଳରେ ଲୋକଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିଥାନ୍ତି। ମୋତେ ଜଣାନାହିଁ କାହିଁକି ତାଙ୍କ ଫିଲ୍ମକୁ ବୟକଟ୍ କରାଯାଉଛି। ହେଲେ ଯେଉଁ ଭୁଲ ବୁଝାମଣା ଯୋଗୁଁ ଏପରି ହେଉଛି, ତାହା କେବଳ ଏକା ଅମୀର ଖାନଙ୍କୁ ନୁହେଁ, ଏହି ଫିଲ୍ମ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। ବିଜୟ ଦେବରକୋଣ୍ଡାଙ୍କ ଏହି ପ୍ରତିକ୍ରିୟା ଉପରେ ଅନେକ ଲୋକ ଅସନ୍ତୋଷ ଜାହିର କରିଛନ୍ତି। ଏମିତିକି ଏହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ବିଜୟ ଦେବରକୋଣ୍ଡାଙ୍କ ଉପରେ ପ୍ରବଳ ବର୍ଷୁଛନ୍ତି। ଏହାସହ ସେମାନେ ଦେବରକୋଣ୍ଡାଙ୍କ ଅପକମିଂ ଫିଲ୍ମ ଲାଇଗରକୁ ବୟକଟ୍ କରିବାକୁ ଆହ୍ୱାନ ଦେଉଛନ୍ତି। ଫଳରେ ଟ୍ୱିଟରରେ ଏବେ #ବୟକଟ୍ଲାଇଗରମୁଭି ଟ୍ରେଣ୍ଡ କରୁଛି। ସୂଚନା ଅନୁଯାୟୀ, ଅଗଷ୍ଟ 25 ତାରିଖରେ ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ ଲାଇଗର ବଡ଼ ପରଦାରେ ରିଲିଜ୍ ହେବ। ତେବେ ଦେଖିବାକୁ ବାକି ରହିଲା ବୟକଟ୍ ଟ୍ରେଣ୍ଡର ପ୍ରଭାବ ଏହି ଫିଲ୍ମ ଉପରେ କିପରି ପଡୁଛି। Bureau report, rising Odisha.